ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସରକାରୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ଏ ଭିଡ଼ିଓଟି ହେଉଛି Indira Gandhi National Centre for the Arts ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଛି ଆଉ ଏଇଟା ନ୍ୟୁ ଦିଲ୍ଲୀ ତରଫରୁ ଏଇ ଭ୍ୟାକେନ୍ସିଟି। ଏଥିରେ ଟୋଟାଲି ଆପଣମାନଙ୍କୁ 14 ଭ୍ୟାକେନ୍ସିଜ୍ ମିଳିଯିବ। ଏଥିରେ ଯଦି ଆପଣମାନେ ବିଟେକ୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଣ୍ଟାୟାର ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପ୍ଲାଏ କରିବେ, କେତେ ସାଲାରୀ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟିରେ ଆପଣମାନଙ୍କୁ କୁହାହେବ। So guys, without any wasting delay, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଓକେ, ସୋ ଗାଇଜ୍, ଏ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବାହାରିଛି Indira Gandhi National Centre for the Arts ଏଇଥିରୁ। ଏଥିରେ ମାନସିଂ ରୋଡ଼ ଆଉ ନ୍ୟୁ ଦିଲ୍ଲୀ 110001 ଏହାର ପିନ୍କୋଡ଼୍ ଅଛି। ଏଥିରେ ବହୁତ ସାରା ଭେରିୟସ୍ ଭ୍ୟାକେନ୍ସିଜ୍ ଅଛି, ଯେମିତିକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟ ଆଉ ହେଲ୍ପର ଭଳି ବହୁତ ସାରା ପୋଷ୍ଟ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଚାରୋଟି ପୋଷ୍ଟ, ଆସିଷ୍ଟାଣ୍ଟରେ ପାଞ୍ଚଟି, ସିମିଲାରଲି ହେଲ୍ପରରେ ବି ପାଞ୍ଚଟି ପୋଷ୍ଟ ଅଛି। ତ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ବିଷୟରେ ପ୍ରଥମତଃ କଥା ହେବା, କ'ଣ କ'ଣ ଏଥିରେ ଦରକାର ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରଥମତଃ ଏଥିପାଇଁ ଆପଣମାନଙ୍କ ପାଖରେ master degree in any subject along with PGDPC course from IGNCAରୁ ଆପଣମାନଙ୍କର କୋର୍ସଟି ହୋଇଥିବା ଦରକାର। ଏଥିସହିତ ଆପଣମାନଙ୍କ ପାଖରେ ଯେ Master in Arts Conservation, Museology, ଏଥିସହିତ History of Arts with one year of relevant experience ଯଦି ଅଛି, ତେବେ ଡେଫିନେଟଲି ଭାବରେ ଆପ୍ଲାଏ କରିପାରିବେ। ଏଥିସହିତ ଆପଣଙ୍କ ପାଖରେ କ'ଣ ରହିଥିବା ଦରକାର ନା ଆପଣଙ୍କ ପାଖରେ adequate knowledge in MS Office computer ଆପ୍ଲିକେସନରେ ବି ରହିଥିବା ଦରକାର। ଦେନ୍ ୱାର୍କ ପ୍ରୋଫାଇଲ୍ କହିବାକୁ ଗଲେ ଏଥିରେ କ'ଣ ରହିବ? ତ project assistant will assist in the coordination of the ପ୍ରୋଜେକ୍ଟରେ ଆପଣମାନଙ୍କୁ ଆସିଷ୍ଟ କରିବାକୁ ପଡ଼ିବ। ଏହା ଆପଣମାନଙ୍କର ଆଟାଚମେଣ୍ଟ ରହିବାକୁ ପଡ଼ିବ ସିନିୟର ପ୍ରୋଜେକ୍ଟ ଷ୍ଟାଫ୍ମାନଙ୍କ ସହିତ in Conservation Division IGNC ତରଫରୁ। ମାନେ ଆପଣମାନଙ୍କୁ ସମସ୍ତଙ୍କ ସହିତ କାମ କରିକି ଆପଣମାନଙ୍କୁ କରିବାକୁ ପଡ଼ିବ ସବୁ କିଛି କାମ। ଏ ସହିତ ଏଥିରେ ଚାରୋଟି ପୋଷ୍ଟ ଅଛି। ଡ୍ୟୁରେସନ୍ ଅଫ୍ ୱାର୍କ ଆପଣମାନଙ୍କର ମିନିମମ୍ ପିରିୟଡ଼ ଆପଣମାନଙ୍କର ଗୋଟେ ବର୍ଷ ରହିପାରେ କିମ୍ବା କମ୍ପ୍ଲିସନ୍ ଅଫ୍ ପ୍ରୋଜେକ୍ଟ ହିସାବରେ ଆପଣମାନଙ୍କର ରହିଥିବ। ଆଉ ଯଦି କହିବା ବୟସ ସୀମା, ଆପଣଙ୍କର ବୟସ ମିନିମମ୍ ଟୁ ମିନିମମ୍ 52 ବର୍ଷ ରହିଥିବା ଦରକାର ଆଉ ମିନିମମ୍ ମାନେ ମ୍ୟାକ୍ସିମମ୍ ସରି 52 ଇୟର୍ ରହିଥିବା ଦରକାର। ଆଉ ଏଥିରେ ସାଲାରୀ 30,000 ପର୍ ମନ୍ଥ ଆପଣମାନଙ୍କୁ ମିଳିବାକୁ ଯାଉଛି। ଆଉ ଆପଣମାନଙ୍କୁ ଏକ୍ସପେକ୍ଟ ଏଇଟା ବି କରିବାକୁ ପଡ଼ିବ କି ଆପଣମାନେ ଟ୍ରାଭେଲ୍ ୱିଦିନ୍ ଇଣ୍ଡିଆରେ ଆପଣମାନଙ୍କୁ ଯିବାକୁ ପଡ଼ିପାରେ, ମାନେ କମ୍ପ୍ଲିଟଲି ଇଣ୍ଡିଆରେ ବୁଲିବାକୁ ପଡ଼ିପାରେ। ଆଉ ଆପଣମାନଙ୍କର କ'ଣ ନା eligible for travelling allowances as per NGNCA rule ହିସାବରେ ଆପଣମାନଙ୍କୁ ସାଲାରୀ ବି ମିଳି, ମାନେ ଟ୍ରାଭେଲିଂ ଆଲାଉନ୍ସେସ୍ ବି ମିଳିପାରେ। ଓକେ, ଲିଭ୍ କଥା କହିବା, ଆପଣମାନଙ୍କୁ 2.5 ଦିନର ଛୁଟି ପ୍ରତ୍ୟେକ ମାସରେ ମିଳିବ। ଓକେ, ୱାନ୍ସ ମାସ ଡନ୍, ମାନେ ମୁଁ ଜାନୁଆରୀ ମାସରେ କାମ କଲି ତ ଜାନୁଆରୀ ମାସ ଏଣ୍ଡ ହେଲା, ତାପରେ ମୋତେ 2.5 ଦିନର ଛୁଟି ମିଳିବ। ମୁଁ ଫେବୃଆରୀରେ ଚାହିଁଲେ ନେଇପାରିବି, ବଟ୍ ପ୍ରିଭିୟସଲି ଆପଣ ନେଇପାରିବେ ନାହିଁ। ଏଭଳି ଭାବରେ କିଛି ଆପଣଙ୍କର ରହିଛି। Okay, mode of selection ଆପଣଙ୍କର ସ୍କ୍ରିନିଂ ଅଫ୍ ଆପ୍ଲିକେସନ୍, ତାପରେ ଆପଣଙ୍କର ଡାଇରେକ୍ଟଲି ଇଣ୍ଟରଭ୍ୟୁ ଆଉ ଆପଣମାନଙ୍କ ପୋଷ୍ଟିଂ ରହିବ ଡେଲି, ନ୍ୟୁ ଦିଲ୍ଲୀଠାରେ। ତାପରେ କଥା ହେବା କି requirement of the post assistant। ଆଉ ଏବେ ଆମେ ବସିବା କି ଆସିଷ୍ଟାଣ୍ଟ ପୋଷ୍ଟରେ ଏତେ ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି। ଏଥିପାଇଁ ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର କିମ୍ବା with diploma certificate in art କନଜରଭେସନରେ ରହିଥିବା ଦରକାର। ଏ ସହିତ ଆପଣଙ୍କ ପାଖରେ MS Office computer ଆପ୍ଲିକେସନରେ ନଲେଜ ରହିଥିବା ଦରକାର। ଏଥିସହିତ ଏଥିରେ ଆଉ ଗୋଟେ ପୋଷ୍ଟ ଅଛି, ଯେଉଁଥିରେ କି bachelor degree in any subject along with one year certification in audio video ଏଡ଼ିଟିଂରେ ରହିଥିଲେ ବି ବେଟର୍ ରହିବ। ଏଥିରେ ବି ଆପଣଙ୍କ ପାଖରେ MS Office ସହିତ କମ୍ପ୍ୟୁଟର ଆପ୍ଲିକେସନରେ ବି ନଲେଜ ରହିଥିବା ଦରକାର। ଏଥିରେ ୱାର୍କ ପ୍ରୋଫାଇଲ୍ କଥା ହେବା, ଏଥିରେ ବି ସିମିଲାରଲି ଆପଣମାନଙ୍କୁ ସିନିୟର ପ୍ରୋଜେକ୍ଟ ଷ୍ଟାଫ୍ମାନଙ୍କୁ ହେଲ୍ପ କରିବାକୁ ପଡ଼ିବ ତାଙ୍କର ଯେଉଁ କନଜରଭେସନ୍ ଡିଭିଜନ୍ IGNCରେ ଅଛି ତା ପାଇଁ। ଓକେ, ଡ୍ୟୁରେସନ୍ ଏଥିରେ ବି ସିମିଲାରଲି ୱାନ୍ ଇୟର୍ ବା ଯେପର୍ଯ୍ୟନ୍ତ ପ୍ରୋଜେକ୍ଟ ଖତମ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ତ ରେମୁନେରେସନ୍ କଥା ହେବା, ଏଥିରେ 25,000 ଆପଣଙ୍କୁ ମାନଙ୍କୁ ମଧ୍ୟ ସାଲେରୀ ଦେଖିବାକୁ ମିଳିବ ଆଉ ଟ୍ରାଭେଲ୍ ବି ଆପଣମାନଙ୍କୁ ମିଳିଯିବ। ସିମିଲାରଲି ଏଥିରେ ବି 2.5 ଦିନର ଛୁଟି ମିଳିବ। ମୋଡ଼ ଅଫ୍ ସିଲେକ୍ସନ୍ ସେମ୍ ରହିବ ଆପଣଙ୍କ। ପ୍ରଥମତଃ ସ୍କ୍ରିନିଂ ଆପ୍ଲିକେସନ୍, ମାନେ ଯେଉଁ ସ୍କ୍ରିନିଂ ଅଫ୍ ଆପ୍ଲିକେସନ୍ କ'ଣ ଆପଣମାନଙ୍କୁ କହିଦେଉଛି। ପ୍ରଥମତଃ ଆପଣମାନେ ଯେଉଁ ଆପ୍ଲାଇ କରିବେ, ତାପରେ ସେମାନେ ତାଙ୍କର କ୍ରାଇଟେରିଆ ରଖିଥାନ୍ତି, ଯେଉଁଟାକି ଆପଣମାନେ ମେ ବି ଜାଣି ନ ପାରିପାରନ୍ତି। ଓକେ, ସେମାନେ ଏତିକି ମାର୍କ ରଖିଥିବେ କି ଆପଣ 10thରେ ଏତିକି ରଖିଛନ୍ତି, 12thରେ ଏତିକି ରଖିଛନ୍ତି ଆଉ ଗ୍ରାଜୁଏସନ୍ରେ ଏତିକି ରଖିଛନ୍ତି, ତା ସହିତ ମାଷ୍ଟରରେ ଏତିକି ରଖିଛନ୍ତି, ଏଇସବୁ ପ୍ରକାର ଏତିକି ଏତିକି ମାର୍କ ରଖିଛନ୍ତି, ତାଙ୍କର କଟ୍ ଅଫ୍ କେତିକି ଯାଉଛି, ସେଇ ହିସାବରେ ସ୍କ୍ରିନିଂ କରିଦେବେ। ଏଇମାନେ ଅଛନ୍ତି, ଏମାନେ ହେଉଛନ୍ତି ନେକ୍ସଟ ରାଉଣ୍ଡକୁ। ଠିକ୍ ଅଛି, ନେକ୍ସଟ ରାଉଣ୍ଡ ଏମାନଙ୍କର ହେଉଛି ଡାଇରେକ୍ଟଲି ଇଣ୍ଟରଭ୍ୟୁ। ଆପଣ interview pass, then you are in job. Then next post କଥା ହେବା, ଯେଉଁଟାକି ହେଲା ହେଲ୍ପରର ପୋଷ୍ଟ। ସେଥିପାଇଁ ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ।
ଇନ୍ ଏନି ସବଜେକ୍ଟ କରିଥିଲେ ବି ଚଳିବ। ଏଥିସହିତ 12th pass ବି କରିଥିଲେ ବି ଚଳିବ। ଓକେ, ଏଥିରେ ଆପଣମାନଙ୍କର କାମ କ'ଣ ରହିବ? ସିନିୟର ପ୍ରୋଜେକ୍ଟ ଷ୍ଟାଫ୍ମାନଙ୍କୁ ବି ଏଥିରେ ବି ହେଲ୍ପ କରିବାକୁ ପଡ଼ିବ ଆଜ୍ ପର୍ ଦ ରିକ୍ୱାରମେଣ୍ଟ। ଏଥିରେ ପାଞ୍ଚଟି ପୋଷ୍ଟ ଅଛି। ଏଥିରେ ଆପଣମାନଙ୍କର ଆଉ ବି ସିମିଲାରଲି ସେମ୍ ଟୁ ସେମ୍, ଏଥିରେ ବି ୱାନ୍ ଇୟର୍ ଆଉ ମାନେ ଯେପର୍ଯ୍ୟନ୍ତ ପ୍ରୋଜେକ୍ଟ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ରହିବ। ଏଥିରେ ବୟସ ସୀମା 55 ବର୍ଷ ପର୍ଯ୍ୟନ୍ତ ରଖାହୋଇଛି। ଏଥିସହିତ ଏଥିରେ ସାଲାରୀ 20,000 ପ୍ରତ୍ୟେକ ମାସକୁ ମିଳିବାକୁ ଯାଉଛି। ସିମିଲାରଲି ଏଥିରେ ବି ଅଢ଼େଇ ଦିନର ଛୁଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ସେମ୍ ପ୍ରୋସିଜର୍ ଅଫ୍ ସିଲେକ୍ସନ୍ ରହିବ। ଆଉ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନଙ୍କର ତିନୋଟି ଯାକର ପୋଷ୍ଟିଂ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମତଃ ଆପ୍ଲିକେସନକୁ ଫର୍ମ ଫିଲ୍ କରନ୍ତୁ। ଓକେ, ତା ସହିତ ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଅଫ୍ ଟେଷ୍ଟିମୋନିଆଲର ନେବାକୁ ପଡ଼ିବ। ଏଥି ସହିତ ଆପ୍ଲିକେସନକୁ ଆପଣଙ୍କୁ HOD କୁ ପଠାଇବାକୁ ପଡ଼ିବ। ଆପଣଙ୍କୁ ଏଠି ମେଲ୍ ଦେଖାଯାଉଛି ନା, conservationdivisionignc@gmail.com, ଏଠାକୁ ପଠାଇବାକୁ ପଡ଼ିବ। 3 ମେ 2021 ମଧ୍ୟରେ ପଠାଇବାକୁ ପଡ଼ିବ। 3/5/2021 ମଧ୍ୟରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଆଉ ଏଠି ବି ଲେଖା ହୋଇଛି, ଆଉ ସେମାନଙ୍କ ପାଖରେ କମ୍ପ୍ଲିଟଲି ସବୁକିଛି ଅଛି କି ଆପଣମାନଙ୍କର ଆପ୍ଲିକେସନକୁ ବି କାଟିଦେବା ପାଇଁ, ଖାରଜ କରିଦେବାର। ଓକେ, ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମତଃ ଏହା ହେଲା ଆପ୍ଲିକେସନ୍ ଫର୍ମ। ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଏହାକୁ ଡାଉନଲୋଡ଼ କରିପାରିବେ। ଓକେ, ଦେନ୍ ସିମ୍ପଲି ଆପଣମାନେ ଏଠି ନିଜ ଫଟୋ ଢାଳନ୍ତୁ। ଏଠି ନିଜର ପୋଷ୍ଟ କେଉଁଥି ପାଇଁ ଆପ୍ଲାଏ କରୁଛନ୍ତି ଲେଖନ୍ତୁ। କ୍ୟାପିଟାଲ ଲେଟରରେ ଲେଖନ୍ତୁ, ବେଟର୍ ରହିବ। ଓକେ, ଲାଷ୍ଟ କମେଣ୍ଟ ବି ମୋତେ ଜଣେ କରିଥିଲେ କି କେଉଁଥିରେ ଲେଖି। ଆପଣମାନେ ବେଟର୍ ରହିବ କ୍ୟାପିଟାଲ ଲେଟରରେ ଲେଖନ୍ତୁ। ଓକେ, ନେମ୍, ଆପଣ ନିଜ ନାଁ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ଆଉ ଟେଲିଫୋନ୍ ନମ୍ବର ଏଠି ଲେଖନ୍ତୁ। କ୍ୱାଲିଫିକେସନ୍ ଟ୍ରାଏ କରନ୍ତୁ ଇମେଲ୍ ଆଇଡ଼ିକୁ ଡେଫିନେଟଲି ରଖିବା ପାଇଁ, କାହିଁକିନା ଇମେଲ୍ ହେଉଛି, ଆପଣ ଯଦି ଅର୍ଗାନାଇଜେସନ୍ କେଉଁଥିରେ ବି କାମ କରିବେ, ଆପଣଙ୍କ ପାଇଁ ଇମେଲ୍ ସବୁଠୁ ବଡ଼ କାମ ରୋଲ୍ ନିଭାଇଥାଏ। ଓକେ, ତ qualification, year of passing, university କ'ଣ ଥିଲା, ମାର୍କ କେତେ ଥିଲା, କେଉଁ ଡିଭିଜନ୍ ଥିଲା, ସବୁ ଲେଖିଦିଅନ୍ତୁ ଏଠାରେ। ଆଉ ଆପଣ ଯଦି କେଉଁଠି ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍, ତେବେ ମଧ୍ୟ ଆପଣମାନେ ଏଠି ଦିଅନ୍ତୁ। ଆପଣମାନଙ୍କର ଏନଭେଲପ୍ ଗୋଟେ କରିବେ, ଯେଉଁଥିରେ କି ଆପଣମାନେ ସିଭିକୁ ବି ଆଟାଚ୍ କରିବେ, ଏକାଡେମିକ୍ କ୍ୱାଲିଫିକେସନ୍ ବି କରିବେ, ପ୍ରଫେସନାଲ୍ କ'ଣ ଟ୍ରେନିଂ କରିଛନ୍ତି ତାହାକୁ ବି। ଯଦି ପ୍ରଫେସନାଲ୍ ଟ୍ରେନିଂ ପାଇଁ ଆପଣମାନଙ୍କୁ ସାର୍ଟିଫିକେସନ୍ ଦରକାର, ଡେଫିନେଟଲି ଭାବରେ ୟୁଡେମିରେ ବହୁତ ସାରା ଫ୍ରିର ସାର୍ଟିଫିକେସନ୍ ମିଳୁଛି। ଆପଣମାନଙ୍କୁ ଦୁଇ ତିନିଟା କରିକି ତା'ର ପ୍ରିଣ୍ଟ ଆଉଟ୍ କାଢ଼ିକି ଏଥିରେ ବି ଢାଳି ଦେଇପାରିବେ ଆପଣମାନେ। ଓକେ, ସିମିଲାରଲି ଏଠି ଆପଣଙ୍କର ସିଗ୍ନେଚର୍ କରନ୍ତୁ, ଡେଟ୍, ପ୍ଲେସ୍ ଲେଖନ୍ତୁ ଆଉ ଡନ୍ କରିକି ଆପଣମାନେ ଏହାକୁ ପଠାଇ ଦିଅନ୍ତୁ। ସୋ ଗାଇସ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି, ଯାହାକି ଇନ୍ଦିରା ଗାନ୍ଧୀ National Centre for the Arts ତରଫରୁ ଏଇ ଭ୍ୟାକେନ୍ସିଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥି ସହିତ ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଡେଫିନେଟଲି ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ମୋଷ୍ଟଲି ୱାନ୍ ଡେ ଛାଡ଼ିକି ୱାନ୍ ଡେରେ ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଇ।
With